ଓଡ଼ିଶା ଇଞ୍ଜିନିୟର ସେବା ସଂଘ ପକ୍ଷରୁ ୫୬ତମ ଇଞ୍ଜିନିୟରସ ଦିବସ ପାଳନ କରାଯାଇଛି। ବାଣୀବିହାର ସ୍ଥିତ ସେବା ସଂଘ ପରିସରରେ ଥିବା ବିଶ୍ୱେଶ୍ୱରୟା ଭବନରେ ମହାସମାରୋହରେ ପାଳିତ ହୋଇଛି ଏହି ଦିବସ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସେବା ସଂଘର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ।
Years, we have witnessed and to extend our condolences to observe a 1 minute silence.
ସଭାରେ ମୁଖ୍ୟ ଅତିଥି ଭାବେ ଉନ୍ନୟନ commissioner Anu Garg, ସମ୍ମାନିତ ଅତିଥି ଭାବେ ସର୍ବୋଚ୍ଚ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ଇଞ୍ଜିନିୟର ଶ୍ରୀ ଭକ୍ତ ରଞ୍ଜନ ମହାନ୍ତି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ଓ ସଂଘର ସଭାପତି ଇଞ୍ଜିନିୟର ଶ୍ରୀ ରବୀନ୍ଦ୍ର ନାରାୟଣ ମଲ୍ଲିକ ଯୋଗ ଦେଇଥିଲେ। ସଭାରେ ଭାରତରତ୍ନ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କର ସଂକ୍ଷିପ୍ତ ଜୀବନୀ ଉପରେ ରେଖାପାତ କରାଯାଇଥିଲା।
Years, we have witnessed and to extend our condolences to observe a 1 minute silence.
ସଭାରେ ସେବା ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର Amiya Ranjan Nayak, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଇଞ୍ଜିନିୟର ପ୍ରଫୁଲ୍ଲ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଇଞ୍ଜିନିୟର ଐଶ୍ୱର୍ଯ୍ୟା ନାୟକ ସଭା ପରିଚାଳନା କରିଥିଲେ।
It's just not an honor to Bharat Ratna Sir M. Visvesvaraya. It's also an honor to all the engineers who are still working, whether in government service or in any other service, to realize themselves that how important they are a part in building the nation, building the world.
ମୁଁ ଏଥିରେ ବାର୍ତ୍ତା ଦେବାକୁ ଚାହୁଁଛି, ଆମର ଯେଉଁ ଇଞ୍ଜିନିୟରମାନେ ଅଛନ୍ତି, ସରକାରଙ୍କର ମଧ୍ୟ ଏଥର ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କର MoRTH, Ministry of Road Transport Highways, ସେ ମଧ୍ୟ ଏ ବର୍ଷର all over the country and different states ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଟୁ ସେଲିବ୍ରେଟ୍ ଇଞ୍ଜିନିୟର୍ସ ଡେ। ଆମେ ମଧ୍ୟ ଏଥର ଆମର ସରକାରଙ୍କୁ ନିବେଦନ କରିଛୁ, ସାରା ଓଡ଼ିଶାରେ ମଧ୍ୟ ଆସନ୍ତା ବର୍ଷଠାରୁ ଷ୍ଟେଟ୍ ୱାଇଜ୍ ଏଇଟା ଯେମିତି ପାଳନ କରାଯିବ।